ପିଏମ କିଷାନକୁ ନେଇ ଆସିଲା ଖୁସି ଖବର। କ'ଣ ସେ ଖୁସି ଖବର, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ପୁରା ଜିନିଷଟା ଆପଣମାନେ ଜାଣିପାରିବେ ଏବଂ ଖୁସି ଖବର ଉପଭୋଗ କରିପାରିବେ। ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ପୁରୁଣା, ଅର୍ଥାତ୍ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିଛନ୍ତି, ଭିଡ଼ିଓଟିକୁ ବର୍ତ୍ତମାନ ଦେଖୁଛନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓ ଗୋଟେ ସେୟାର କରନ୍ତୁ ଆଉ ଗୋଟେ ପ୍ୟାରା ସା କମେଣ୍ଟ ଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଫଟାଫଟ ଜାଣିନେବା ଯେ ପିଏମ କିଷାନରେ କ'ଣ ଖୁସି ଖବର ଆସିଛି। ପିଏମ କିଷାନରେ ଆପଣଙ୍କର ଆସିଲା ବଡ଼ ଖୁସି ଖବର। କ'ଣ ସେ ଖୁସି ଖବର, ଏଇ ଭିଡ଼ିଓ ଆମେ କଥା ହେବା। ସେଥିପାଇଁ ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ। କ'ଣ ଲେଖା ହେଇଛି ଏଠି ଆମେ ଟିକେ ପଢ଼ିଦେବା। ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ମୁଁ ଆପଣଙ୍କୁ କହିଲି କି ପିଏମ କିଷାନରେ ଆପଣଙ୍କର ଚାଷୀମାନଙ୍କ ପାଇଁ ଆସିଛି ଖୁସି ଖବର। କ'ଣ ସେ ଖୁସି ଖବର ଦେଖନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନଙ୍କୁ 19ତମ କିସ୍ତି ପ୍ରଦାନ କରିବେ ପ୍ରଧାନମନ୍ତ୍ରୀ। କି ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଟା ଆପଣଙ୍କର 19ତମ କିସ୍ତି ଦେବାକୁ ଯାଉଛନ୍ତି, ଯାହାକି ଏଇଟା ଚାଷୀମାନଙ୍କ ପାଇଁ ବଡ଼ ଖୁସି ଖବର। କେବେ ଦେବେ? ତ ଆପଣମାନଙ୍କର ଡେଟ୍ ଦେଖନ୍ତୁ, ତଳେ ଅଛି। ଫେବୃଆରୀ 24ରେ ଏହି କିସ୍ତି ପ୍ରଦାନ କରାଯିବ ବୋଲି ଶୁକ୍ରବାର ଏହି ସୂଚନା ଦେଇଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଶିବରାଜ ସିଂ ଚୌହାନ ପୂର୍ବରୁ ଆପଣଙ୍କର ଗୋଟେ ମାସ ପୂର୍ବରୁ ସେଇ ଷ୍ଟେଟମେଣ୍ଟ ଦେଇଥିଲେ କି ଆପଣଙ୍କର ବିହାରରେ ଯେତେବେଳେ ପ୍ରଧାନମନ୍ତ୍ରୀ ଗସ୍ତ କରିବେ, ସେହି ସମୟରେ ଆମର 19ତମ କିସ୍ତି ଚାଷୀ ଭାଇଙ୍କ ଖାତାକୁ କ୍ରେଡ଼ିଟ୍ ହେବ। ଯଦି ଆପଣଙ୍କର eKYC ନାହିଁ, eKYC ଆଉ DBT ଯଦି ଓକେ ନାହିଁ, ତ ଆପଣଙ୍କୁ ସବୁ ସେ ଠିକ୍ କରିବାକୁ ପଡ଼ିବ। eKYC ଆପଣଙ୍କ ଦୁଇ ପ୍ରକାର ହେଇଥାଏ, ଗୋଟେ ହେଲା ଆପଣଙ୍କର OTP based, ଆଉ ଗୋଟେ ହେଲା ବାୟୋମେଟ୍ରିକ୍। ଯଦି OTP based eKYC କରିବା ପାଇଁ ଚାହୁଁଛନ୍ତି, ତ ଆପଣ ପିଏମ କିଷାନ ଅଫିସିଆଲ ପୋର୍ଟାଲରେ ଯାଇ ସେଠି ଆପଣ କରିପାରିବେ। ଯଦି ବାୟୋମେଟ୍ରିକ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଆପଣଙ୍କର ନିକଟସ୍ଥ CSC ସେଣ୍ଟରକୁ ଯିବାକୁ ପଡ଼ିବ। ସେଠି ଆପଣଙ୍କର I scan ଆଉ ଫିଙ୍ଗର ପ୍ରିଣ୍ଟରେ ଆପଣଙ୍କର ବାୟୋମେଟ୍ରିକ୍ ଅପଡ଼େଟ୍ କରିବାକୁ ପଡ଼ିବ। ତାପରେ ହେଲା DBT। DBT ହେଲା ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍। ଯଦି ଆପଣ ପୂର୍ବରୁ ପିଏମ କିଷାନରେ ଟଙ୍କା ପାଉଛନ୍ତି, ତାହେଲେ ଆପଣଙ୍କୁ କିଛି DBT okay ବା ଅନ୍ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଉଛନ୍ତି, ତ DBT ଆପଣ ଅନ୍ ନଥିବ, ତ ବ୍ୟାଙ୍କ ଯିବେ, ବ୍ୟାଙ୍କରେ ଆପଣ NPCIରେ ଲିଙ୍କ କରିବେ। ଲିଙ୍କ କରିସାରିଲା ପରେ ଆପଣ DBT okay ହେଇଯିବ। ତା ସହିତ ଆପଣଙ୍କ ଦେଖିବେ FTU ଠିକ୍ ଅଛି କି ନାହିଁ, ଆପଣଙ୍କର ବ୍ୟାଙ୍କ ଲ୍ୟାଣ୍ଡ ସିଡ଼ିଂ ଠିକ୍ ଅଛି କି ନାହିଁ, ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଅଛି କି ନାହିଁ ଆଧାର କାର୍ଡ଼ରେ। ସବୁ ଜିନିଷ ଯଦି ଆପଣଙ୍କ ଠିକ୍ ଅଛି, ଆପଣଙ୍କର ଆସିବ। ତ ଏଇଟା ସୂଚନା ଦେଇଛନ୍ତି କିଏ? କେନ୍ଦ୍ରମନ୍ତ୍ରୀ ଶିବରାଜ ସିଂ ଚୌହାନ ଶୁକ୍ରବାର ଏଇଟା ସୂଚନା ଦେଇଛନ୍ତି। ଆପଣ ଯଦି ପିଏମ କିଷାନ ଅଫିସିଆଲ ପୋର୍ଟାଲ ବି ଯଦି ଯିବେ, ସେଠି ବି ଆପଣଙ୍କୁ ଦେଖାଇଦେବ। 19ତମ କିସ୍ତିଟା ଆପଣଙ୍କର ଫେବୃଆରୀ 24ରେ ମିଳିବ। ଏଇଟା ଆପଣଙ୍କର ବିହାରରେ ମିଳିବ, ଠିକ୍ ଅଛି। ଯେତେବେଳେ ପ୍ରଧାନମନ୍ତ୍ରୀ ବିହାର ଗସ୍ତ କରିବେ, ସେଇ ଟାଇମ୍ରେ ଆପଣଙ୍କର ଦେବେ। ଆଜି ହେଲା ଆପଣଙ୍କର 22 ତାରିଖ, କହିବାକୁ ଗଲେ 23, 24, 2 ଦିନ ପରେ ଆପଣ ଆସିଯିବ। ଯଦି ଆପଣଙ୍କର ସବୁ ଜିନିଷ ଓକେ ଅଛି, ତ ଆପଣଙ୍କ ଖାତାକୁ ପିଏମ କିଷାନର 19ତମ କିସ୍ତି ଟଙ୍କା ଆସିବ। ବର୍ଷକୁ ଏଟା ଆପଣଙ୍କର ତିନିଥର ଆସେ, ପ୍ରତି କିସ୍ତିରେ 2000, କହିବାକୁ ଗଲେ ବର୍ଷକୁ 6000 ଟଙ୍କା ଆସେ, ଠିକ୍ ଅଛି। ତ ଆପଣଙ୍କର 19ତମ କିସ୍ତି ତ 24 ଫେବୃଆରୀ ଆସିବ। ତ କେତେ ଲୋକଙ୍କୁ ଆସିବ? ଏହି ଅଧୀନରେ ପ୍ରାୟ 22,000 କୋଟି ଟଙ୍କା ପଠାଯିବ, ଯାହା ସିଧାସଳଖ ଚାଷୀ ଭାଇଙ୍କ ଖାତାକୁ ଯିବ ବା ଆକାଉଣ୍ଟକୁ ଯିବ। ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ବିହାରର ଭାଗଲପୁର ଏକ କାର୍ଯ୍ୟକ୍ରମରେ ପିଏମ କିଷାନର 19ତମ କିସ୍ତି ଜାରି କରିଥିଲେ। ଏହି ରାଶି ସିଧାସଳଖ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ, କି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। ଏଥିରେ ଆପଣ ଏଥର ପାଇବେ ପ୍ରାୟ 22,000 କୋଟି ଟଙ୍କା ଏଠି ପଠାହେଇଛି। ତ ଆପଣଙ୍କର ଯେ ମନ୍ତ୍ରୀ ରହିଲେ, କୃଷି ମନ୍ତ୍ରୀ ଶିବରାଜ ସିଂ ଚୌହାନ, ସେ କହିଥିଲେ କି ପ୍ରଧାନମନ୍ତ୍ରୀ ଫେବୃଆରୀ 24ରେ ଭାଗଲପୁରରେ ଯେତେବେଳେ ଯିବେ, ବିହାର ଗୋଟେ ଅଛି ଭାଗଲପୁର ଡିଷ୍ଟ୍ରିକ୍ଟ, ସେଥିରେ ଗୋଟେ କାର୍ଯ୍ୟକ୍ରମ ଅଛି, ସେହି ସମୟରେ ପିଏମ କିଷାନରେ ଆପଣଙ୍କର 19ତମ କିସ୍ତି ଜାରି କରାଯିବ। ଏହା ପୂର୍ବରୁ ଆପଣଙ୍କ 18ତମ କିସ୍ତି ଆପଣଙ୍କର ଅକ୍ଟୋବର 5ରେ ଆସିଥିଲେ, ଯାହାକି ଏଇଟା ଆପଣଙ୍କର ମହାରାଷ୍ଟ୍ରରେ ସାଙ୍କସନ୍ କରାଯାଇଥିଲା। ଏଥର କିନ୍ତୁ ଆପଣଙ୍କର ଚେଞ୍ଜ କରାଗଲା। ମହାରାଷ୍ଟ୍ର ଆପଣଙ୍କର ୱେଷ୍ଟରୁ ଆସିଲେ, ଏଥର କହିବାକୁ ଗଲେ ଇଷ୍ଟକୁ ପଳେଇ ଆସିଲେ, କହିବାକୁ ଗଲେ ବିହାରକୁ ଆସିଲେ। ବିହାର ଆପଣଙ୍କର ଭାଗଲପୁର। ତ ଭାଗଲପୁରରେ ଆପଣଙ୍କର ଗୋଟେ କାର୍ଯ୍ୟକ୍ରମ ଅଛି, ସେଠି ଆପଣ ମାନ୍ୟବର ନରେନ୍ଦ୍ର ମୋଦି ସେଠି ଜଏନ୍ କରିବେ। ସେଠି ଆପଣଙ୍କୁ ଜଏନ୍ କଲାବେଳେ ସେଇ ସମୟରେ ସେ ଜାରି କରିବେ 19ତମ କିସ୍ତି। ତ ଆମର ଏ ଯେ 18ଟି କିସ୍ତି ଆନାଉନ୍ସ ହେଇସାରିଲାଣି, ସେଭଳି କହିବାକୁ ଗଲେ 18ଟି ଜାଗାରେ ଆପଣଙ୍କର ଆନାଉନ୍ସ କରାଯାଇଛି, ଖାତାକୁ ଯାଇଛି। ସେ ଏଥିରେ ଆପଣଙ୍କର 19ତମ କିସ୍ତି, 19ତମ କିସ୍ତି ଆଉ ଗୋଟେ ନୂଆ ଜାଗା, ସେଟା ହେଲା ଆପଣଙ୍କର ବିହାରର ଭାଗଲପୁର, ଠିକ୍ ଅଛି। ତ ଏଥିରେ ଆପଣଙ୍କର ପ୍ରାୟ 22,000 କୋଟି ଟଙ୍କା ପଠାଯିବ। ଏଟା ସିଧାସଳଖ ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରାଯିବ। 18ତମ କିସ୍ତିରେ ଆପଣଙ୍କର ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ବୃଦ୍ଧି ପାଇଛି। କି ଆପଣ 18ତମ କିସ୍ତିରେ ଏତିକି ଲୋକ ପାଇଥିଲେ, 19ତମ କିସ୍ତିରେ ତାର ଆପଣଙ୍କର 9.6, କହିବାକୁ ଗଲେ 9.6 ଆପଣଙ୍କର କୋଟି ଲୋକ ବଢ଼ିଛନ୍ତି 18ତମ କିସ୍ତି ତୁଳନାରୁ, ଠିକ୍ ଅଛି। ତ 18ତମ କିସ୍ତି ଆପଣଙ୍କର ଅକ୍ଟୋବର 5ରେ ମିଳିଥିଲା, ତା 4 ମାସ ହେଲେ ଆପଣଙ୍କର ଫେବୃଆରୀ ରହୁଛି। ଫେବୃଆରୀ ଆପଣଙ୍କର 24 ତାରିଖରେ ମିଳିବ। ଆଜି ହେଲା 22 ତାରିଖ, ତ ଆଉ 2 ଦିନ, କହିବାକୁ ଗଲେ 2 ଦିନ ପରେ ମିଳିବ। ତ ଏଇ ଯୋଜନାଟି ଆପଣଙ୍କର 2019 ମସିହା ଫେବୃଆରୀ ମାସରେ ଆରମ୍ଭ ହୋଇଥିଲା।
ଯେଟା ଆପଣଙ୍କର 2019 ମସିହାରେ ଆପଣଙ୍କର ଫେବୃଆରୀ ମାସରେ ଏଇଟା ଆପଣଙ୍କର ଷ୍ଟାର୍ଟ ହେଇଥିଲା କି 2019 ଫେବୃଆରୀ ମାସରେ ଆପଣଙ୍କର ଏଇଟା ଷ୍ଟାର୍ଟ ହେଇଥିଲା। ପିଏମ କିଷାନ ହେଉଛି ବିଶ୍ୱର ସର୍ବବୃହତ ଡିବିଟି ଯୋଜନା କି ଆପଣଙ୍କର ସବୁଠୁ ବଡ଼ ଡିବିଟି ଯୋଜନା ହେଲା ଆପଣଙ୍କର କେଉଁଟା? ପିଏମ କିଷାନ, ପିଏମ କିଷାନ ସମ୍ମାନ ନିଧି। ତ ପିଏମ କିଷାନ ହେଉଛି ସବୁଠୁ ବଡ଼ ଡିବିଟି ଯୋଜନା। ଏହି ଯୋଜନା ଚାଷୀମାନଙ୍କୁ ବିହନ, ସାର କିଣିବା ପାଇଁ ବା ସେମାନଙ୍କର ଖର୍ଚ୍ଚ ପୂରଣ କରିବା ପାଇଁ ସାହାଯ୍ୟ କରୁଛି କି ଆପଣଙ୍କର ଡିବିଟି ମାଧ୍ୟମରେ ଆପଣଙ୍କ ଯେଉଁ 2000 ଟଙ୍କା ମିଳୁଛି, ତ ଆପଣଙ୍କର 18ଟି କିସ୍ତି ମିଳିସାରିଲାଣି। କହିବାକୁ ଗଲେ 18 ଦୁଣେ ଆପଣଙ୍କର 36,000 ସରକାର ଦେଇସାରିଲେଣି। ତ ଏଥିରେ ଆପଣଙ୍କର କ'ଣ କରିପାରିବେ ଯୋଜନାରେ? ବିହନ ଆପଣଙ୍କ ଜାଣିଥିବେ, କମ୍ ଆପଣଙ୍କ ଜମିରେ କମ୍ ବିହନ ଲାଗିବ, ସେଠି ଆପଣଙ୍କର 2000 ଭିତରେ ଆପଣଙ୍କର ହେଇଯାଉଥିବ। ସାର କିଣିବା ପାଇଁ ଆପଣଙ୍କର ଗୋଟେ ବସ୍ତା ବା 2 ବସ୍ତା ଆପଣ ସାର କିଣିପାରିବେ। ତାର ସେମାନଙ୍କର ସବୁ ଅଲଗା ଖର୍ଚ୍ଚ ବି ଯେଉଁ ରହୁଛି, ସେଟା ଆପଣ ପୂରଣ କରିପାରିବେ କି ଆପଣଙ୍କ ଯେଉଁ 2000 ଟଙ୍କା ଆସୁଛି, ଯଦି ଆପଣ ଦୁଇଥର ରଖିଦେଲେ, 4 ମାସରେ ଅଛି, 8 ମାସରେ ଆପଣ ରଖିଦେଲେ, ତ ନେକ୍ସଟ ଇୟର୍ ଆପଣ ଯେତେବେଳେ କାମ କରିବେ, ସେତେବେଳେ ଆପଣଙ୍କର ବିହନ କିଣିପାରିବେ, ସାର ଆଣିପାରିବେ, ସବୁ ଆଉ ଅଲଗା ଖର୍ଚ୍ଚ ବି ଆପଣ ଦେଇପାରିବେ। ଧର ଚାଷ ଆପଣଙ୍କର ଟ୍ରାକ୍ଟର ହଳ କଲା, ସେଠି ଆପଣ 2000 ଟଙ୍କା ବି ଆପଣ ହଳ କରିଦେବେ, ସେଠି ବି ଦେଇପାରିବେ। ଅନ୍ୟାନ୍ୟ ମୂଲିଆ ମଜୁରୀ ବି ଆପଣ ଦେଇପାରିବେ, ଦେଇକି ଆପଣ ଚାଷଟି କରିପାରିବେ। ଠିକ୍ ଅଛି। ଚାଷୀ ସମାଜର ଆୟ ବୃଦ୍ଧି କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଆରମ୍ଭ କରିଥିଲେ। ସେଟାକୁ ଆମେ ପିଏମ କିଷାନ କହୁଛନ୍ତି କି ଚାଷୀ ସମାଜର ଇନକମ୍ଟା ବୃଦ୍ଧି କରିବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାର ଅଧୀନରେ ଆପଣଙ୍କର ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ତିନୋଟି ସମାନ କିସ୍ତିରେ ବାର୍ଷିକ ଆପଣଙ୍କର 6000 ଟଙ୍କା ଦିଆଯାଏ। ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ମୋଟ 3.46 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିସାରିଛନ୍ତି। ଚାଷୀମାନଙ୍କର ଇନକମ୍ ବଢ଼ାଇବା ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀ ଚାଷୀଙ୍କୁ ପ୍ରତି 4 ମାସରେ 2000 ଟଙ୍କା ମିଳୁଛି। ତିନୋଟି କିସ୍ତିରେ ଆପଣଙ୍କର 6000 ଟଙ୍କା ମିଳୁଛି ବାର୍ଷିକ। ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ମୋଟ 3.46 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିସାରିଛନ୍ତି। ଦଶମ କିସ୍ତି ଜାରି ହେବା ପରେ ଏହି ସଂଖ୍ୟା 3.68 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ଏଇଠି ଆପଣଙ୍କ ଗୋଟେ ଭୁଲ ହେଇଯାଇଛି, କିନ୍ତୁ ଆପଣ କେହି ଜାଣିପାରୁନାହାନ୍ତି କି ଆପଣଙ୍କ ଯେଉଁ ଦଶମ କିସ୍ତି ଜାରି ହେବା ପରେ ଏହି ସଂଖ୍ୟା 3.68 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇବ। ଏଇଟା ଆପଣଙ୍କର ଦଶମ କିସ୍ତି ତ ଆପଣଙ୍କର ବହୁତ ପୂର୍ବରୁ ଅଛି, ଏଇଟା ଆପଣଙ୍କର 19ତମ କିସ୍ତି ହେବ। କ'ଣ ହେବ? 19ତମ କିସ୍ତି। ଆପଣ ଆଉ ଥରେ ମୁଁ ସେଇଟା କହିଦେଉଛି। ସରକାର ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସମ୍ମାନ ନିଧି ଅଧୀନରେ ମୋଟ 3.46 ଲକ୍ଷ କୋଟି ଟଙ୍କା ଆବଣ୍ଟନ କରିସାରିଛନ୍ତି। ଯଦି ଆପଣ 19ତମ କିସ୍ତି ପରେ ଦେଖିବା, ତାହେଲେ ଆପଣଙ୍କର 3.68 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇବ। ଠିକ୍ ଅଛି। ତ ଆପଣଙ୍କର ଥିଲା 46, 68 ବୋଲା, 68ରୁ ଯଦି ଆମେ 46 ଫେଡ଼ିବା, ତାହେଲେ ଆପଣଙ୍କର 2 2 22, 0.22 ଲକ୍ଷ କୋଟି ଟଙ୍କା ଆପଣଙ୍କର ବୃଦ୍ଧି ପାଇବ କି ଆପଣଙ୍କ ଯେହେତୁ ଲୋକ ବଢ଼ିଛନ୍ତି, ସେଇ ଅନୁସାରେ ଆପଣଙ୍କର 0.22 ଲକ୍ଷ, ଆପଣଙ୍କର 0.22 ଲକ୍ଷ କୋଟି ଟଙ୍କା ଆପଣଙ୍କର ବଢ଼ିବ। ଯେହେତୁ ଆପଣଙ୍କର ଦେଖିପାରୁଥିବେ, ମୁଁ ପୂର୍ବରୁ ଦେଖନ୍ତୁ, ଆପଣଙ୍କ ପୁରା ଡାଟାଟା ଦେଖାଉଛି କି ଆପଣଙ୍କର ହିତାଧିକାରୀଙ୍କ ସଂଖ୍ୟା 9.6 କୋଟି ଅଧିକ ବଢ଼ିଯାଇଛନ୍ତି। ସେଥିପାଇଁ ଆପଣଙ୍କର ଏଥର ଆପଣଙ୍କର 0.22 କୋଟି ଅଧିକ ଖର୍ଚ୍ଚ ହେବ ବା ଅଧିକ ଆସିବ। ଆଗରୁ ଆସୁଥିଲା ଆପଣଙ୍କର 3.46 ଲକ୍ଷ କୋଟି ଟଙ୍କା, ତ ଏଥର ଆପଣଙ୍କର ଆସିବ 3.68 ଲକ୍ଷ କୋଟି ଟଙ୍କା। ଆପଣଙ୍କର 0.22 କୋଟି ଟଙ୍କା ଅଧିକ ଖର୍ଚ୍ଚ ହେଇଛି। ତ କହିବାକୁ ଗଲେ ଆପଣଙ୍କର ଲୋକ ବଢ଼ିଛନ୍ତି, ସେଥିପାଇଁ ପଇସା ବି ଆପଣଙ୍କର ବଢ଼ିଛି। ତ ଆପଣ ୱେଟ୍ କରନ୍ତୁ, ଆଉ 2 ଦିନ ପରେ ପଇସା ଆସିବ। ସେଥିପାଇଁ ଆପଣ ଟେନସନ୍ ନିଅନ୍ତୁନି। ଯଦି ଆପଣଙ୍କର FTU okay ନାହିଁ, FTU ଠିକ୍ କରିଦିଅନ୍ତୁ, କାରଣ FTUଟା ଓକେ ନଥାଏ, କାରଣ ଆପଣଙ୍କର IFSC code, bank account, ଆପଣଙ୍କର ID, personal ଜିନିଷ ଯଦି ଆପଣ ଭୁଲ ଭାଲ କରିଥିବେ, ଆପଣଙ୍କର FTU Yes ନଥିବ। ସେଥିପାଇଁ ଆପଣ ସେକୁ ଠିକ୍ କରିଦିଅନ୍ତୁ। ଯଦି ଆପଣ ସବୁ ଠିକ୍ ଅଛି, ତ ଆପଣ ୱେଟ୍ କରନ୍ତୁ। ଆଜି ତ ଆଜି କାଲି ଭିତରେ ଆପଣଙ୍କର ୟେସ୍ ଲେଖିଦେବ ଆଉ ପଇସାଟି ଆପଣଙ୍କର ଠିକ୍ ଟାଇମ୍ରେ ଆସିଯିବ। ତ ଏହା ଥିଲା ପିଏମ୍ କିଷାନକୁ ନେଇ ଆସିଥିବା ଗୋଟେ ବଡ଼ ଖୁସି ଖବର। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.